ବସିଥିବା ଏମ୍ସର ଅଧ୍ୟକ୍ଷ
ଭାଇ, ଟିକେ ଏପଟକୁ।
ଶ୍ରୀ ଡକ୍ଟର ଦିଲୀପ କୁମାର ପରିଡ଼ା, ଆଦରଣୀୟ ଶ୍ରୀ ଶଙ୍କର ଚରଣ ଦାସ ବାବୁ, ଆଦରଣୀୟ ଶ୍ରୀ ଋଷି ଗୁମାନ ସିଂ ବାବୁ, ଯେ ସେକ୍ରେଟାରୀ ଉତ୍କଳ ବିକାଶ ପରିଷଦ ଅଛନ୍ତି, ଆଦରଣୀୟ ଅଶୋକ କୁମାର ସାହୁ, ରଶ୍ମି ରଞ୍ଜନ, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ସରପଞ୍ଚ ମହୋଦୟ, ଆଦରଣୀୟ ଦୁଃଖୀ ଶ୍ୟାମ ଗୁମାନ ସିଂ ବାବୁ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଏଠିକାର ଯୁବ ନେତୃତ୍ୱ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା, ମ୍ୟାଡାମ ରୀତା ମହାପାତ୍ର, ଯେ ଏହି ବିଦ୍ୟାଳୟର ଅଧ୍ୟକ୍ଷ, ଅନ୍ୟ ମଞ୍ଚାସୀନ ଅତିଥିଗଣ, ଆମ ସାମ୍ନାରେ ବସିଥିବା ପିଲାମାନେ, ମା ମାନେ, ବାପାମାନେ, ଅଭିଭାବକଗଣ, ଆପଣମାନେ ସମସ୍ତେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ରାତି 10ଟା ହେଲାନି, ଭାବିନଥିଲି ଯେ 10ଟା ରାତିରେ ଭାଷଣ ଦେବାକୁ ପଡ଼ିବ, ସେଇଟା ବି ଗୋଟେ ବିଦ୍ୟାଳୟରେ ଯୋଉଠି ବହୁତ ଛୋଟ ଛୋଟ ପିଲାମାନେ ବସିଥିବେ। ବର୍ତ୍ତମାନ ଭାଷଣର ସମୟ ନାହିଁ। ଆମ ସମସ୍ତଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ଅଛି, ଆମ ସମସ୍ତଙ୍କୁ ପୁରସ୍କାର ନେବାର ଅଛି ଆଉ ତାଳି ବଜାଇବାର ଅଛି। ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହେଁ ଯେ ଭାଷଣ ଦେବାକୁ ଆସିନାହିଁ, ଭାଷଣ ଦେବି ନାହିଁ। ଯୋଉଠିକି ଯାଉଛି ସମସ୍ତଙ୍କ ପାଖରୁ କିଛି କିଛିଟା ଶିଖିବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କଠୁ ବି ଶିଖୁଛି। ଚିନ୍ତା କରନ୍ତୁ, 2008ରେ ଏଇ ଅଞ୍ଚଳରେ ଆମ ଗୁମାନ ସିଂ ପରିବାର ବାହାରିଲେ, ଦେଖିଲେ ଯେ ପିଲାମାନଙ୍କ ପାଇଁ ଭଲ ବିଦ୍ୟାଳୟ ନାହିଁ, ଆଉ ସମସ୍ତଙ୍କ ଠାରୁ ଅବଦାନ ନେଇକି ନିଜର ପରିଶ୍ରମ ବଳରେ, ନିଜର ପ୍ରଚଣ୍ଡ ଇଚ୍ଛା ଶକ୍ତି ବଳରେ ସରସ୍ବତୀ ଶିଶୁ ମନ୍ଦିରର ସ୍ଥାପନା କଲେ। 15 ବର୍ଷ ହେଇଗଲାନି, 600 ପିଲା ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୁମାନ ସିଂ ପରିବାର ପାଇଁ କରତାଳି ଦିଅନ୍ତୁ, ଜୋର କରତାଳି। ବନ୍ଧୁଗଣ, ସବୁଠୁ ବଡ଼ କାମ, ମହତ୍ ଦାନ ହେଉଛି ଶିକ୍ଷାଦାନ। ଆପଣ ଚିନ୍ତା କରନ୍ତୁ କେତେ ବଡ଼ ଅବଦାନ ଏଇ ପରିବାରର। ମୁଁ ତ ତାଙ୍କ ସାମ୍ନାରେ ନତମସ୍ତକ। ଆଦରଣୀୟ ଚନ୍ଦ୍ରଶେଖର ବାବୁ ଯେତେବେଳେ ମୋତେ ଡାକିଲେ ଏଠି ଆସିବା ପାଇଁ, ମନା କରିପାରିଲି ନାହିଁ। ଯେତେବେଳେ ଜାଣିଲି ଯେ ତାଙ୍କର ସମ୍ପୂର୍ଣ୍ଣ ପରିବାର ଏଥିରେ 15 ବର୍ଷ ତାଙ୍କର ସମୟ, ତାଙ୍କର ଅର୍ଥ ସବୁ ଲଗେଇଛନ୍ତି। ବନ୍ଧୁଗଣ, ଗୋଟିଏ କଥା ଆଜି କହିବାକୁ ଚାହେଁ। ଦିଲୀପ ପରିଡ଼ା ବାବୁ ବହୁତ ଭଲ କଥା କହୁଥିଲେ। ଯେତେ ବି ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ଅଭିଭାବକଗଣ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଗୋଟିଏ ମୁଁ ଅନୁରୋଧ କରିବାକୁ ଆଜି ଚାହୁଁଛି। ଏଇ ଯେ ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛି, ଦେଖନ୍ତୁ କେତେ ଜୀବନ୍ତ ରହିଛି ଏ ଜାଗାଟା। ଏତେ ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି, 1ରୁ 10 କ୍ଲାସରେ ପାଠ ପଢୁଛନ୍ତି। ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆମେ ସମସ୍ତେ ବଡ଼ ବଡ଼ ସ୍ୱପ୍ନ ଦବା। ଏଇଟା ହିଁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ବଡ଼ ବଡ଼ ସ୍ୱପ୍ନ ଦେବାର ଅଛି। They have to dream big. ଯୋଉ ପର୍ଯ୍ୟନ୍ତ ଜଣେ ଲୋକ ବଡ଼ ବଡ଼ ସ୍ୱପ୍ନ ଦେଖୁନାହିଁ, ସେ ଆଗକୁ ବଢିପାରିବ ନାହିଁ। ଏଇଟା ମା ମାନଙ୍କର କାମ, ଅଭିଭାବକ ମାନଙ୍କର କାମ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ କାମ। ଯେ ବିଜ୍ଞାନରେ ଭଲ କରୁଛି, ଯୋଉ ପିଲା ବିଜ୍ଞାନରେ ଭଲ କରୁଛି, ତାକୁ ଏମିତି ପ୍ରେରିତ କରାଯାଉ ଯେ ସେ ଆଇଜାକ ନ୍ୟୁଟନ ଆଉ ଆର୍କିମିଡିସ୍ ହେବା ପାଇଁ ଚେଷ୍ଟିତ ହବ। ଯେ ଭଲ ପେଣ୍ଟିଂ କରୁଛି, ତାକୁ ଏତେ ପ୍ରେରିତ କରନ୍ତୁ, ଏତେ ପ୍ରେରଣା ଜଗାନ୍ତୁ, ଏତେ ଉତ୍ସାହବର୍ଦ୍ଧନ ତାର କରନ୍ତୁ ଯେ ସେ ପିକାସୋ ଆଉ ମାଇକେଲ ଏଞ୍ଜେଲୋ ହେବା ପାଇଁ ଚେଷ୍ଟା କରିବ। ଯେ ଭଲ କ୍ରିକେଟ ଖେଳୁଛି, ତାକୁ କୁହନ୍ତୁ ଯେ ତମକୁ ସୁନୀଲ ଗାଭାସ୍କର ହେବାର ଅଛି। ବନ୍ଧୁଗଣ, ଗୋଟିଏ କଥା ମୁଁ କହିବାକୁ ଚାହେଁ। ସମସ୍ତ ମା ମାନଙ୍କୁ ମୁଁ ବହୁତ ସଂଖ୍ୟାରେ ଏଠି ଦେଖୁଛି, ବହୁତ ଆନନ୍ଦ ଲାଗୁଛି। ଆପଣମାନେ ହେଉଛନ୍ତି ପରିବାରର ମେରୁଦଣ୍ଡ। ଆପଣ ଯେମିତି ଚଲେଇବେ, ନିଶ୍ଚିତ ଭାବରେ ପିଲାମାନେ ସେଇ ବାଟରେ ଯିବେ। ଯେମିତି ଏବେ କୁହାଯାଉଥିଲା, "Education commences at the mother's knee." ଏବେ ବିଶ୍ୱରଞ୍ଜନ ବାବୁ କହୁଥିଲେ ଯେ ମାଠୁ ଶିଖନ୍ତି ପିଲାମାନେ। ମୁଁ ସବୁ ଯେତେ ବି ମା ମାନେ ଅଛନ୍ତି, ମୁଁ କହିବାକୁ ଚାହେଁ ଯେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେବେ। ଝିଅମାନେ ଯୋଉ ପର୍ଯ୍ୟନ୍ତ ପଢିବାକୁ ଚାହିଁବେ, ପଢିବା ପାଇଁ ଦିଅନ୍ତୁ, କେବେ ବି ବନ୍ଦ କରିବେ ନାହିଁ। ଯୋଉ ପର୍ଯ୍ୟନ୍ତ ସେମାନେ ଯିବାକୁ ଚାହୁଁଛନ୍ତି, sky is the limit. ଏ ଯେ ଆକାଶ ଦେଖୁଛନ୍ତି, ଏଇଟା ହିଁ ସୀମା ଅଛି। ଯୋଉ ପର୍ଯ୍ୟନ୍ତ ଆମର ପିଲାମାନେ, ଆମର ଝିଅମାନେ ଯିବାକୁ ଚାହିଁବେ, ତାଙ୍କୁ ଦିଅନ୍ତୁ, ସେଇ ସ୍ୱୀକୃତି ଦିଅନ୍ତୁ। ବାପାଙ୍କୁ କହିବି, ମାଙ୍କୁ କହିବି, ଆଜି ଯଦି ମୁଁ ଏଠି ଠିଆ ଅଛି, ନିଶ୍ଚିତ ଭାବରେ କହିବି, ୟା ପଛରେ ମୋ ମାଙ୍କର, ମୋ ବାପାଙ୍କର ସବୁଠୁ ବେଶୀ ଅବଦାନ ଅଛି, ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଅବଦାନ ଅଛି। ଶିକ୍ଷା ଦରକାର, ଚରିତ୍ର ଦରକାର, ସଂସ୍କାର ଦରକାର ଆଗକୁ ବଢିବା ପାଇଁ। କେବଳ ଶିକ୍ଷା ହେଲେ ହବ ନାହିଁ, ଆମକୁ ପିଲାମାନଙ୍କୁ ସତ୍ ମାର୍ଗରେ ନେଇକି ଯିବାର ଅଛି। ଯୋଉ ପର୍ଯ୍ୟନ୍ତ ଠିକ ଚରିତ୍ର ହବ ନାହିଁ, ଠିକ ସଂସ୍କାର ହବ ନାହିଁ, ଶିକ୍ଷା ବି କାମ ଦବ ନାହିଁ। ଆମକୁ ଶିକ୍ଷା ସହିତ ଠିକ ଚରିତ୍ର ଆଉ ଠିକ ସଂସ୍କାର ପିଲାମାନଙ୍କୁ ଦେବାର ଅଛି। ଆପଣମାନେ ସମସ୍ତେ ସରସ୍ବତୀ ଶିଶୁ ମନ୍ଦିରରେ ପାଠ ପଢ଼ଉଛନ୍ତି, ଏଥିପାଇଁ ମୁଁ ଗର୍ବିତ। ମୁଁ ଜାଣିଛି ଏଠି ଶିକ୍ଷା, ଚରିତ୍ର ଓ ସଂସ୍କାର ଉପରେ କେତେ ଗୁରୁତ୍ୱ ଦିଆଯାଏ। ବନ୍ଧୁଗଣ, କିଛି ମାସ ତଳେ ଗୋଟିଏ ସାକ୍ଷାତକାର ମୋର ହେଲା ଦିଲ୍ଲୀରେ। ମତେ ଇଣ୍ଟରଭ୍ୟୁଅର ପଚାରିଲେ ଯେ ଆପଣ ବଡ଼ ବଡ଼ କାମ କରୁଛନ୍ତି, ବିଷୟ ବିଷୟରେ, ବହୁତ ବିଷୟ ବିଷୟରେ କହୁଛନ୍ତି, ବିଭିନ୍ନ ବସ୍ତୁକୁ ନେଇକି କଥାବାର୍ତ୍ତା କରୁଛନ୍ତି, ଗୋଟିଏ କଥା କୁହନ୍ତୁ, ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହୁଏ, ହଜାର ହଜାର ପ୍ରକାରର କାର୍ଯ୍ୟ ଚାଲେ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହେ, ପରିଚାଳନା ହୁଏ, କୋଉଟା ସବୁଠୁ ବଡ଼ କାର୍ଯ୍ୟ, ଦେଶର ସବୁଠୁ ବଡ଼ କାର୍ଯ୍ୟ? ହଠାତ୍ ମୁହଁରୁ ବାହାରିଗଲା, ଯେହେତୁ ମୁଁ ଶିକ୍ଷା ସଚିବ ରହିଛି, ମୁହଁରୁ ହଠାତ୍ ବାହାରିଗଲା ଯେ ସେଇ 45 ମିନିଟ ଯେତେବେଳେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ପିରିୟଡରେ ତାଙ୍କର ପିଲାକୁ ପାଠ ପଢ଼ଉଛନ୍ତି, କ୍ଲାସ ରୁମରେ ପାଠ ପଢ଼ଉଛନ୍ତି, ସେଇ 45 ମିନିଟ, ସେଇ ଶିକ୍ଷାଦାନ ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। ଅନ୍ୟ ଯେତେ କାର୍ଯ୍ୟ ହଉଛି, ଯେତେ କାର୍ଯ୍ୟକ୍ରମ ହଉଛି, ସେ ସବୁ ତାପରେ। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ମୋର ଅସୀମ ଶ୍ରଦ୍ଧା ଆଉ ସମ୍ମାନର ଭାବ ରହିଛି। ମୋ ମା ବାପା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ମୁଁ ଜାଣିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ'ଣ ମହତ୍ଵ ଆମର ଜୀବନରେ ରହୁଛି। ଏଇ ବିଦ୍ୟାଳୟରେ ମଞ୍ଚ ଉପରେ ବସିଥିବା ଏମ୍ସର ଅଧ୍ୟକ୍ଷ
ଭାଇ, ଟିକେ ଏପଟକୁ।
ଶ୍ରୀ ଡକ୍ଟର ଦିଲୀପ କୁମାର ପରିଡ଼ା, ଆଦରଣୀୟ ଶ୍ରୀ ଶଙ୍କର ଚରଣ ଦାସ ବାବୁ, ଆଦରଣୀୟ ଶ୍ରୀ ଋଷି ଗୁମାନ ସିଂ ବାବୁ, ଯେ ସେକ୍ରେଟାରୀ ଉତ୍କଳ ବିକାଶ ପରିଷଦ ଅଛନ୍ତି, ଆଦରଣୀୟ ଅଶୋକ କୁମାର ସାହୁ, ରଶ୍ମି ରଞ୍ଜନ, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ସରପଞ୍ଚ ମହୋଦୟ, ଆଦରଣୀୟ ଦୁଃଖୀ ଶ୍ୟାମ ଗୁମାନ ସିଂ ବାବୁ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଏଠିକାର ଯୁବ ନେତୃତ୍ୱ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା, ମ୍ୟାଡାମ ରୀତା ମହାପାତ୍ର, ଯେ ଏହି ବିଦ୍ୟାଳୟର ଅଧ୍ୟକ୍ଷ, ଅନ୍ୟ ମଞ୍ଚାସୀନ ଅତିଥିଗଣ, ଆମ ସାମ୍ନାରେ ବସିଥିବା ପିଲାମାନେ, ମା ମାନେ, ବାପାମାନେ, ଅଭିଭାବକଗଣ, ଆପଣମାନେ ସମସ୍ତେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ରାତି 10ଟା ହେଲାନି, ଭାବିନଥିଲି ଯେ 10ଟା ରାତିରେ ଭାଷଣ ଦେବାକୁ ପଡ଼ିବ, ସେଇଟା ବି ଗୋଟେ ବିଦ୍ୟାଳୟରେ ଯୋଉଠି ବହୁତ ଛୋଟ ଛୋଟ ପିଲାମାନେ ବସିଥିବେ। ବର୍ତ୍ତମାନ ଭାଷଣର ସମୟ ନାହିଁ। ଆମ ସମସ୍ତଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ଅଛି, ଆମ ସମସ୍ତଙ୍କୁ ପୁରସ୍କାର ନେବାର ଅଛି ଆଉ ତାଳି ବଜାଇବାର ଅଛି। ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହେଁ ଯେ ଭାଷଣ ଦେବାକୁ ଆସିନାହିଁ, ଭାଷଣ ଦେବି ନାହିଁ। ଯୋଉଠିକି ଯାଉଛି ସମସ୍ତଙ୍କ ପାଖରୁ କିଛି କିଛିଟା ଶିଖିବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କଠୁ ବି ଶିଖୁଛି। ଚିନ୍ତା କରନ୍ତୁ, 2008ରେ ଏଇ ଅଞ୍ଚଳରେ ଆମ ଗୁମାନ ସିଂ ପରିବାର ବାହାରିଲେ, ଦେଖିଲେ ଯେ ପିଲାମାନଙ୍କ ପାଇଁ ଭଲ ବିଦ୍ୟାଳୟ ନାହିଁ, ଆଉ ସମସ୍ତଙ୍କ ଠାରୁ ଅବଦାନ ନେଇକି ନିଜର ପରିଶ୍ରମ ବଳରେ, ନିଜର ପ୍ରଚଣ୍ଡ ଇଚ୍ଛା ଶକ୍ତି ବଳରେ ସରସ୍ବତୀ ଶିଶୁ ମନ୍ଦିରର ସ୍ଥାପନା କଲେ। 15 ବର୍ଷ ହେଇଗଲାନି, 600 ପିଲା ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୁମାନ ସିଂ ପରିବାର ପାଇଁ କରତାଳି ଦିଅନ୍ତୁ, ଜୋର କରତାଳି। ବନ୍ଧୁଗଣ, ସବୁଠୁ ବଡ଼ କାମ ମହତ୍ ଦାନ ହେଉଛି ଶିକ୍ଷାଦାନ। ଆପଣ ଚିନ୍ତା କରନ୍ତୁ କେତେ ବଡ଼ ଅବଦାନ ଏଇ ପରିବାରର। ମୁଁ ତ ତାଙ୍କ ସାମ୍ନାରେ ନତମସ୍ତକ। ଆଦରଣୀୟ ଚନ୍ଦ୍ରଶେଖର ବାବୁ ଯେତେବେଳେ ମୋତେ ଡାକିଲେ ଏଠି ଆସିବା ପାଇଁ, ମନା କରିପାରିଲି ନାହିଁ। ଯେତେବେଳେ ଜାଣିଲି ଯେ ତାଙ୍କର ସମ୍ପୂର୍ଣ୍ଣ ପରିବାର ଏଥିରେ 15 ବର୍ଷ ତାଙ୍କର ସମୟ, ତାଙ୍କର ଅର୍ଥ ସବୁ ଲଗେଇଛନ୍ତି। ବନ୍ଧୁଗଣ, ଗୋଟିଏ କଥା ଆଜି କହିବାକୁ ଚାହେଁ। ଦିଲ୍ଲୀପ ପରିଡ଼ା ବାବୁ ବହୁତ ଭଲ କଥା କହୁଥିଲେ। ଯେତେ ବି ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ଅଭିଭାବକଗଣ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଗୋଟିଏ ମୁଁ ଅନୁରୋଧ କରିବାକୁ ଆଜି ଚାହୁଁଛି। ଏଇ ଯେ ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛି, ଦେଖନ୍ତୁ କେତେ ଜୀବନ୍ତ ରହିଛି ଏ ଜାଗାଟା। ଏତେ ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି, 1ରୁ 10 କ୍ଲାସରେ ପାଠ ପଢୁଛନ୍ତି। ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆମେ ସମସ୍ତେ ବଡ଼ ବଡ଼ ସ୍ୱପ୍ନ ଦବା। ଏଇଟା ହିଁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ବଡ଼ ବଡ଼ ସ୍ୱପ୍ନ ଦେବାର ଅଛି। They have to dream big. ଯୋଉ ପର୍ଯ୍ୟନ୍ତ ଜଣେ ଲୋକ ବଡ଼ ବଡ଼ ସ୍ୱପ୍ନ ଦେଖୁନାହିଁ, ସେ ଆଗକୁ ବଢିପାରିବ ନାହିଁ। ଏଇଟା ମା ମାନଙ୍କର କାମ, ଅଭିଭାବକ ମାନଙ୍କର କାମ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ କାମ। ଯେ ବିଜ୍ଞାନରେ ଭଲ କରୁଛି, ଯୋଉ ପିଲା ବିଜ୍ଞାନରେ ଭଲ କରୁଛି, ତାକୁ ଏମିତି ପ୍ରେରିତ କରାଯାଉ ଯେ ସେ ଆଇଜାକ ନ୍ୟୁଟନ ଓ ଆର୍କିମିଡିସ୍ ହେବା ପାଇଁ ଚେଷ୍ଟିତ ହବ। ଯେ ଭଲ ପେଣ୍ଟିଂ କରୁଛି, ତାକୁ ଏତେ ପ୍ରେରିତ କରନ୍ତୁ, ଏତେ ପ୍ରେରଣା ଜଗାନ୍ତୁ, ଏତେ ଉତ୍ସାହବର୍ଦ୍ଧନ ତାର କରନ୍ତୁ ଯେ ସେ ପିକାସୋ, ମାଇକେଲ ଏଞ୍ଜେଲୋ ହେବା ପାଇଁ ଚେଷ୍ଟା କରିବ। ଯେ ଭଲ କ୍ରିକେଟ ଖେଳୁଛି, ତାକୁ କୁହନ୍ତୁ ଯେ ତମକୁ ସୁନୀଲ ଗାଭାସ୍କର ହେବାର ଅଛି। ବନ୍ଧୁଗଣ, ଗୋଟିଏ କଥା ମୁଁ କହିବାକୁ ଚାହେଁ, ସମସ୍ତ ମା ମାନଙ୍କୁ ମୁଁ ବହୁତ ସଂଖ୍ୟାରେ ଏଠି ଦେଖୁଛି, ବହୁତ ଆନନ୍ଦ ଲାଗୁଛି। ଆପଣମାନେ ହେଉଛନ୍ତି ପରିବାରର ମେରୁଦଣ୍ଡ। ଆପଣ ଯେମିତି ଚଲେଇବେ, ନିଶ୍ଚିତ ଭାବରେ ପିଲାମାନେ ସେଇ ବାଟରେ ଯିବେ। ଯେମିତି ଏବେ କୁହାଯାଉଥିଲା, "Education commences at the mother's knee." ଏବେ ବିଶ୍ୱରଞ୍ଜନ ବାବୁ କହୁଥିଲେ ଯେ ମାଠୁ ଶିଖନ୍ତି ପିଲାମାନେ। ମୁଁ ସବୁ ଯେତେ ବି ମା ମାନେ ଅଛନ୍ତି, ମୁଁ କହିବାକୁ ଚାହେଁ ଯେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେବେ। ଝିଅମାନେ ଯୋଉ ପର୍ଯ୍ୟନ୍ତ ପଢିବାକୁ ଚାହିଁବେ, ପଢିବା ପାଇଁ ଦିଅନ୍ତୁ, କେବେ ବି ବନ୍ଦ କରିବେ ନାହିଁ। ଯୋଉ ପର୍ଯ୍ୟନ୍ତ ସେମାନେ ଯିବାକୁ ଚାହୁଁଛନ୍ତି, sky is the limit. ଏ ଯେ ଆକାଶ ଦେଖୁଛନ୍ତି, ଏଇଟା ହିଁ ସୀମା ଅଛି। ଯୋଉ ପର୍ଯ୍ୟନ୍ତ ଆମର ପିଲାମାନେ, ଆମର ଝିଅମାନେ ଯିବାକୁ ଚାହିଁବେ, ତାଙ୍କୁ ଦିଅନ୍ତୁ, ସେଇ ସ୍ୱୀକୃତି ଦିଅନ୍ତୁ। ବାପାଙ୍କୁ କହିବି, ମାଙ୍କୁ କହିବି, ଆଜି ଯଦି ମୁଁ ଏଠି ଠିଆ ଅଛି, ନିଶ୍ଚିତ ଭାବରେ କହିବି, ୟା ପଛରେ ମୋ ମାଙ୍କର, ମୋ ବାପାଙ୍କର ସବୁଠୁ ବେଶୀ ଅବଦାନ ଅଛି, ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଅବଦାନ ଅଛି। ଶିକ୍ଷା ଦରକାର, ଚରିତ୍ର ଦରକାର, ସଂସ୍କାର ଦରକାର ଆଗକୁ ବଢିବା ପାଇଁ। କେବଳ ଶିକ୍ଷା ହେଲେ ହେବ ନାହିଁ, ଆମକୁ ପିଲାମାନଙ୍କୁ ସତ୍ ମାର୍ଗରେ ନେଇକି ଯିବାର ଅଛି। ଯୋଉ ପର୍ଯ୍ୟନ୍ତ ଠିକ ଚରିତ୍ର ହବ ନାହିଁ, ଠିକ ସଂସ୍କାର ହବ ନାହିଁ, ଶିକ୍ଷା ବି କାମ ଦବ ନାହିଁ। ଆମକୁ ଶିକ୍ଷା ସହିତ ଠିକ ଚରିତ୍ର ଆଉ ଠିକ ସଂସ୍କାର ପିଲାମାନଙ୍କୁ ଦେବାର ଅଛି। ଆପଣମାନେ ସମସ୍ତେ ସରସ୍ବତୀ ଶିଶୁ ମନ୍ଦିରରେ ପାଠ ପଢ଼ଉଛନ୍ତି, ଏଥିପାଇଁ ମୁଁ ଗର୍ବିତ। ମୁଁ ଜାଣିଛି ଏଠି ଶିକ୍ଷା, ଚରିତ୍ର ଓ ସଂସ୍କାର ଉପରେ କେତେ ଗୁରୁତ୍ୱ ଦିଆଯାଏ। ବନ୍ଧୁଗଣ, କିଛି ମାସ ତଳେ ଗୋଟିଏ ସାକ୍ଷାତକାର ମୋର ହେଲା ଦିଲ୍ଲୀରେ। ମତେ ଇଣ୍ଟରଭ୍ୟୁଅର ପଚାରିଲେ ଯେ ଆପଣ ବଡ଼ ବଡ଼ କାମ କରୁଛନ୍ତି, ବିଷୟ ବିଷୟରେ, ବହୁତ ବିଷୟ ବିଷୟରେ କହୁଛନ୍ତି, ବିଭିନ୍ନ ବସ୍ତୁକୁ ନେଇକି କଥାବାର୍ତ୍ତା କରୁଛନ୍ତି, ଗୋଟିଏ କଥା କୁହନ୍ତୁ, ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହୁଏ, ହଜାର ହଜାର ପ୍ରକାରର କାର୍ଯ୍ୟ ଚାଲେ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହେ, ପରିଚାଳନା ହୁଏ, କୋଉଟା ସବୁଠୁ ବଡ଼ କାର୍ଯ୍ୟ, ଦେଶର ସବୁଠୁ ବଡ଼ କାର୍ଯ୍ୟ? ହଠାତ୍ ମୁହଁରୁ ବାହାରିଗଲା, ଯେହେତୁ ମୁଁ ଶିକ୍ଷା ସଚିବ ରହିଛି, ମୁହଁରୁ ହଠାତ୍ ବାହାରିଗଲା ଯେ ସେଇ 45 ମିନିଟ ଯେତେବେଳେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ପିରିୟଡରେ ତାଙ୍କର ପିଲାକୁ ପାଠ ପଢ଼ଉଛନ୍ତି, କ୍ଲାସ ରୁମରେ ପାଠ ପଢ଼ଉଛନ୍ତି, ସେଇ 45 ମିନିଟ, ସେଇ ଶିକ୍ଷାଦାନ ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। ଅନ୍ୟ ଯେତେ କାର୍ଯ୍ୟ ହଉଛି, ଯେତେ କାର୍ଯ୍ୟକ୍ରମ ହଉଛି, ସେ ସବୁ ତାପରେ। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ମୋର ଅସୀମ ଶ୍ରଦ୍ଧା ଆଉ ସମ୍ମାନର ଭାବ ରହିଛି। ମୋ ମା ବାପା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ମୁଁ ଜାଣିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ'ଣ ମହତ୍ଵ ଆମର ଜୀବନରେ ରହୁଛି। ଏଇ ବିଦ୍ୟାଳୟରେ ମୁଁ ଭାବୁଥିଲି, ଋଷି ବାବୁ ଆସିବା ପର୍ଯ୍ୟନ୍ତ ମୁଁ ଭାବୁଥିଲି କେହି କାହିଁ ଡିମାଣ୍ଡ କହିନାହାନ୍ତି, କିଛି ଦାବି ରଖାଯା ନାହିଁ, ମୁଁ ବଞ୍ଚିଗଲି ଆଜି। ମୁଁ ବିଶ୍ୱରଞ୍ଜନ ବାବୁକୁ କହୁଥିଲି ଯେ ଆଜି ମୁଁ ବଞ୍ଚିଗଲି, ଭୁଲି ଯାଇଛନ୍ତି ଲାଗୁଛି। ସମସ୍ତେ କହିଲେ ଚନ୍ଦ୍ରଶେଖର ବାବୁ ବହୁତ ଲମ୍ବା ଭାଷଣ ଦେଲେ, କିନ୍ତୁ ଦାବି କହିଲେ ନାହିଁ। କିନ୍ତୁ ଯେତେବେଳେ ଋଷି ବାବୁ ଆସିଲେ, ବିଜୁଳି ରହୁନଥିଲା ମୋ ଘରେ, 24 ଘଣ୍ଟାରେ 20 ଘଣ୍ଟା ବିଜୁଳି ରହୁନଥିଲା, ଲଣ୍ଠନରେ ପଢିକି IAS ହେଇଛି। ବାପା ମା ଛାଡ଼ିଲେ ନାହିଁ, ବାହାରକୁ ଯିବାକୁ ଦେଲେ ନାହିଁ। ବିହାର ଗୋଟେ ଅଲଗା ପ୍ରକାର ରାଜ୍ୟ, ସେଇ ଛୋଟ ଜାଗାରେ ପଢିବାକୁ ପଡ଼ିଲା। ପ୍ରଥମ ଥର ସାକ୍ଷାତକାର ପାଇଁ ଦିଲ୍ଲୀ ଗଲି, ଆଉ ଦିଲ୍ଲୀର ଦର୍ଶନ କଲି ସେତେବେଳେ, ଯେତେବେଳେ IAS ର ସାକ୍ଷାତକାର ପାଇଁ ଯିବାକୁ ପଡ଼ିଲା। ତା ପୂର୍ବରୁ ଦିଲ୍ଲୀ ମୁଁ ଦେଖିନଥିଲି। ପିଲାମାନେ ଭଲ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ଆସମାନ ପର୍ଯ୍ୟନ୍ତ, ଆକାଶ ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ସାଧନ ନାହିଁ, ସାଧନା ଦରକାର, ପ୍ରଚଣ୍ଡ ଇଚ୍ଛା ଶକ୍ତି ଆଉ କଠିନ ପରିଶ୍ରମ ଦରକାର। ଯେତେ ବି ମା ବାପା ଅଛନ୍ତି, ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ପରିଶ୍ରମର କୌଣସି ବିକଳ୍ପ ନାହିଁ। ଯୋଉ ଭୂମିକାରେ ଆମେ ରହିବା, ପରିଶ୍ରମ କରିବାକୁ ବାଧ୍ୟ।
ଶ୍ରୀମତୀ ସଙ୍ଗୀତା ନିଶଙ୍କ, ଶ୍ରୀମତୀ ସଙ୍ଗୀତା ନିଶଙ୍କ।
ଏପଟେ ଚାହାନ୍ତୁ, ଏପଟେ ଚାହାନ୍ତୁ, ଧରିକି ଚାହାନ୍ତୁ, ହଁ।
ଶ୍ରୀମତୀ ବି ସରିତା ଭାରତୀ, ଶ୍ରୀମତୀ ବି ସରିତା ଭାରତୀ, ସେ ଆବସେଣ୍ଟ, ତାଙ୍କ ବାପା ଆସିବେ ମଞ୍ଚକୁ। ବି ସରିତା ଭାରତୀ। ଶ୍ରୀଯୁକ୍ତ ଆଦିତ୍ୟ ସାମନ୍ତରାୟ, ଶ୍ରୀଯୁକ୍ତ ଆଦିତ୍ୟ ସାମନ୍ତରାୟ। ସୌମ୍ୟାଶ୍ରୀ ମହାପାତ୍ର, ଶ୍ରୀଯୁକ୍ତ ଆଦିତ୍ୟ ସାମନ୍ତରାୟ, ସୌମ୍ୟାଶ୍ରୀ ମହାପାତ୍ର। ତାପରେ ଆମର ଯୋଉ ଗାଡ଼ିଟି ପୁରସ୍କୃତ କରିବା 2000। ଆଜି ଏ ମଞ୍ଚ ଉପରୁ ସେ ଟୁ ହ୍ୱିଲର ବର୍ତ୍ତମାନ ମାନ୍ୟବର ସାଂସଦଙ୍କ ଠାରୁ ଗ୍ରହଣ କରିବେ। ବିଦ୍ୟାଳୟ ତରଫରୁ ତାଙ୍କୁ ଆଜି ପୁରସ୍କୃତ କରାଯାଉଛି। ଗୋଟେ ବଡ଼ ଗର୍ବ ଏବଂ ଗୌରବର କଥା ଝିଅ ପାଇଁ। ବେଷ୍ଟ ଷ୍ଟୁଡେଣ୍ଟ ମାନସୀ ସାହୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଶଙ୍କର ସାର୍ ଆଜି।